ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଟାଇମ୍ 5:31 ହେଇଗଲାଣି।
ସକାଳୁ ସକାଳୁ ଶୀତ ଲାଗୁଛି ଆଉ ମେଘ ବି ଉଠେଇଛି। ମେଘ ଯେମିତି ହେଲା ଭଳିଆ ଜଣାପଡ଼ୁଛି। ଆକାଶ ପୁରା ଢାଙ୍କି ରଖି।
ଲଘୁଚାପ ହେଇଛି ତ, ସେଥିପାଇଁ ମେଘ ମେଘ ପାଗ ଜଣାପଡ଼ୁଛି ଆଉ।
ଇଟା ଗୁରା ଯାଅ ଘୋଡ଼େଇ ଦବ, ସାଇଜ କରି ଯାଅ ରଖିଦବ।
ନାଇଁ, ପାଲ ଆଣିବାକୁ ପଡ଼ିବ, ପାଲ କମ୍ ଅଛି। ମୋ ପାଇଁ ଯାଅ ଖାଇବାକୁ କ'ଣ କରିଦିଅ, ମୁଁ ଖାଇଦେଇକି ଯିବି ପାଲ ନେଇ ଆସିବି, ହେଲା କି। ଫାଇନାଲି ଗରମ ଗରମ ଉପମା କବିତା ଆଣି ଛୁଆଙ୍କୁ ଖୁଆଉଛି ଏବଂ ନିଜେ ବି ବସିକି ଖାଉଛନ୍ତି। ଆଉ ମୁଁ ତ ଖାଇସାରିଲିଣି। ଆଉ ଅଧଘଣ୍ଟା ପରେ ମୁଁ ଯିବି ମାର୍କେଟକୁ ପାଲ ଆଣିବା ପାଇଁ। ବୋଉ କ'ଣ କରିଥିଲା ଖାଇବାକୁ? କ'ଣ କରିଥିଲା? ସବୁ ଖାଇଦେଲ? ମୋ ପାଇଁ କିଛି ନାହିଁ? ମୋତେ ଦେଇଦେଲା ତ ବୋଉ ପଖାଳ ଖାଇବାକୁ, ମୁଁ ପଖାଳ ଖାଇଦେଲି, ଉପମା ଖାଇଦେଲ ଆଉ କ'ଣ।
ପାଣି ଆଣୁଛି। ଗିଲାସ ପଳେଇଲା।
ଖାଇଦେଇ ବସିକି ପଢ଼।
ଭାଇ ଭାଇ ପିଇସାରୁ।
ନଡୁ ନଡୁ, ଖାଇସାରିଲେ ବସିକି ପଢ଼, ପାଠ ପଢ଼, ହେଲା ନା କ'ଣ କହୁଛ?
ଖଟ ଉପରେ କ'ଣ କରିଦେଲେ?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଇଟା ଗୁଡ଼ା ଏମିତି ପକେଇକି ଏମିତି ଶୁଖେଇଛି। ସେପଟରେ ମାଟି ହଣା ହେଇଛି। ସେପଟେ ଯେଉଁ ପାଲ ଘୋଡ଼ା ହେଇଛି, ସେ କାଦୁଅ ଘୋଡ଼ା ହେଇଛି। ଏଇ ଇଟା ଗୁଡ଼ା ଉଠିଗଲା ପରେ ଯାଇକି ଇଟା ପଡ଼ିବ ଆଉ। ନାଇଁ ନାଇଁ, ବସିକି ପଢ଼। ଇଟା ତମେ କ'ଣ ଛୋଟ ପିଲା, ଇଟା କ'ଣ ବହିବ? କେତେବେଳେ ଖୁସିରେ ଖଣ୍ଡେ ଦୁଇ ଖଣ୍ଡ ଆଣିକି ଦେଇ ଦେଉଛ ନା ଆଉ କ'ଣ।
ଏଇ ବର୍ଷା ହରିଆ ସ୍କୁଲ ଗଲେ ଆଉ ତମେ ନହେଲେ ବାହାର ଯିବ ସ୍କୁଲ।
ଦେଖନ୍ତୁ, ଏପଟରେ ଇଟା ଗୁଡ଼ା ମୁଁ ରଖିଦେଇଛି। କହୁଛନ୍ତି ବର୍ଷା ଲଘୁଚାପ ହେଇଛି ବୋଲି ତାକୁ ସବୁ ବୁହାଇକି ମୋତେ ଆଣିବାକୁ ପଡ଼ିବ।
ଆଜି ଶନିବାର।
ଏ ତମେ ବାହାର, ମୁଁ ତମ ଗାଡ଼ିରେ ନେଇ ଛାଡ଼ି ଆସିବି।
କୁନୁ ଯାଉଛି ବା, ସେ ବା ଯାଇଥିଲା ସାଇକେଲ ପମ୍ପ ମାରିବାକୁ।
10ଟା ବାଜୁ।
ଇଏ ଗୋବର ଲଗା ହେଇଛି ସେ କାଉଁରିଆରେ, ଇଏ ଆଣି ତାକୁ ଘରେ ପୁରେଇଛି।